ଖେଳିଲେ ଆମେ ଆଉ ଖେଳିବୁ ନାହିଁ, ଏପରି ବୟାନ ଦେଇ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଏବେ ଚର୍ଚ୍ଚାରେ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବୋର୍ଡର ଗାଭାସ୍କର ଟ୍ରଫିରେ କଙ୍ଗାରୁ ଦଳ ପାଇଁ କାଳ ସାଜିଛନ୍ତି ରବୀନ୍ଦ୍ର ଜଡେଜା। ଦିଲ୍ଲୀ ଟେଷ୍ଟରେ ରବୀନ୍ଦ୍ର ଜଡେଜା ପ୍ରଥମ ଇନିଂସରେ ତିନୋଟି ୱିକେଟ୍ ଏବଂ ଦ୍ୱିତୀୟ ଇନିଂସରେ ସାତୋଟି ୱିକେଟ୍ ନେଇ ମୋଟ 10ଟି ୱିକେଟ୍ ନେଇ ଅଷ୍ଟ୍ରେଲିଆ ଦଳକୁ ପଛରେ ପକାଇଛନ୍ତି। ରବୀନ୍ଦ୍ର ଜଡେଜା ବ୍ୟାଟିଂରେ କିଛି କମାଲ କରିନଥିଲେ ମଧ୍ୟ ଭାରତ ପାଇଁ ଦ୍ୱିତୀୟ ଟେଷ୍ଟରେ ସେ ପ୍ଲେୟର ଅଫ୍ the match ବିବେଚିତ ହୋଇଛନ୍ତି। ତେବେ ଇଞ୍ଜୁରି ପରେ ଭାରତୀୟ ଟିମ୍କୁ ଫେରିଥିବା ଜାଡୁଙ୍କ ପ୍ରଦର୍ଶନ ବେଶ୍ ଉଚ୍ଚକୋଟୀର ରହିଛି। ସେ ଚଳିତ ବର୍ଷ ବୋର୍ଡର ଗାଭାସ୍କର ଟ୍ରଫିରେ ମୋଟ ଦୁଇଟି ମ୍ୟାଚ୍ ଖେଳି 17ଟି ୱିକେଟ୍ ନେବା ସହ 96 ରନ୍ ନିଜ ବ୍ୟାଟ୍ରୁ ସଂଗ୍ରହ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଜାଡେଜା ଦୁଇଟି ଯାକ ଟେଷ୍ଟରେ ଭାରତ ପାଇଁ ପ୍ଲେୟର ଅଫ୍ the match ବିବେଚିତ ହୋଇଛନ୍ତି। ତେବେ ଜାଡେଜାଙ୍କ ଏଭଳି ପ୍ରଦର୍ଶନ ଦେଖି କଙ୍ଗାରୁ ଅଧିନାୟକ ପ୍ୟାଟ୍ କମିନ୍ସ ଭୟଭୀତ ଥିବାର ଜଣାପଡ଼ିଛି। ସେ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ କହିଛନ୍ତି, "ଜାଡେଜା ଆମ ପାଇଁ କାଳ ସାଜିଛନ୍ତି। ଯଦି ଜାଡେଜା ଆଗାମୀ ତୃତୀୟ ଟେଷ୍ଟ ଖେଳିବେ, ତେବେ ଆମେ ଆଉ ଖେଳିବୁନୁ, ଅଷ୍ଟ୍ରେଲିଆ ଫେରିଯିବୁ।" ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ କ'ଣ ଜାଡେଜା କଙ୍ଗାରୁ ଦଳ ପାଇଁ ବିପଦ ସାଜିଛନ୍ତି? ଯଦି ଆପଣଙ୍କୁ ଲାଗୁଛି ହଁ, ତେବେ ନିଶ୍ଚିତ ରୂପେ ଆପଣ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।